ଜଣେ ଭଦ୍ର ବ୍ୟକ୍ତି ଆପଣ ଦେଖନ୍ତୁ।
ଏଇଆ କରିକି ଛାଡୁଛ ମତେ ଲୋକ କହୁଥିଲେ, ଛାଡୁଛ ମତେ ଲୋକ କହୁଥିଲେ।
ଲାଞ୍ଜଟା ମୁଁ ଖାଇବି।
ମୁଁ ଭାବୁଛି ମୋ ପାଇଁ ଆଣିଛ ବୋଲି ମୁଁ।
ମୋନାଲିସା ରହିଲେ ଆଜି।
ନା ନା, ମୋ ବୋଉ କାନ୍ଦିବ ସାର୍। ନା ନା, ମୋ ବୋଉ କାନ୍ଦିବ ସାର୍।
ମୁଁ ମାଉସୀଙ୍କୁ ବୁଝେଇଦେବି ଆଉ ମୁଁ ହଜିଗଲେ ସିଆଡ଼େ। ଆଉ ଭାଇ, ତୁମର କ'ଣ ଆଗ ପଟେ? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆସନ୍ତାକାଲି ଆମର ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତର ଭିଜୁଆଲ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କ ପାଇଁ ଭେଟି ଦେବା ପାଇଁ ଯାଉଛି ଡି ମୁନ୍ ସିରିଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ କାଲି ସକାଳ 6ଟାରେ ଦେଖିପାରିବେ ଡି ମୁନ୍ ସିରିଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତ, ଯାହାର ନାଁ ହେଲା, କୁହ।
ତତେ ଗଢିଛି ଉପର ବାଲା ମୋରି ପାଇଁ।
ତତେ ଗଢ଼ିଛି ଉପର ବାଲା ମୋରି ପାଇଁ। ତ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟି, ଆମେ ଚେଷ୍ଟା କରିଛୁ ଗୀତଟିକୁ ବହୁତ ଭଲ କରିବା ପାଇଁ। କାଲି ସକାଳ 6ଟାରେ ଡି ମୁନ୍ ସିରିଜରେ ଦେଖିବା ପାଇଁ ଜମାରୁ ବି ଭୁଲିବେନି, ତତେ ଗଢ଼ିଛି ଉପରବାଲା ମୋରି ପାଇଁ। ତ ଗୀତଟିକୁ ବହୁତ ସାରା ଭଲ ପାଇବା ଦେବେ, ଆମର ଆଶା ଆଉ ବିଶ୍ୱାସ। ତ ଗୀତଟିକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟଟି ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆମ ଘରକୁ ପଳେଇ ଆସିଛନ୍ତି ଜଣେ ଭଦ୍ର ବ୍ୟକ୍ତି, ଆପଣ ଦେଖନ୍ତୁ।
ଏଇଆ କରିକି ଛାଡୁଛ ମତେ ଲୋକ କହୁଥିଲେ, ଏଇଆ କରିକି ଛାଡୁଛ ମତେ ଲୋକ କହୁଥିଲେ। କହିଲେ ତମ ଫଟୋ ଛାଡ଼ିଛନ୍ତି।
କଣ କହୁଛନ୍ତି?
କହିଲେ ତମ ଫଟୋ ଛାଡ଼ିଛନ୍ତି ମୋବାଇଲରେ, ସେ ଜଗା କକେଇ ଘର।
ଟାଟା ଟିକେ କରିଦିଅ।
ହଁ, କଣ ଏଟା ଏଟା କଲି ଆଉ।
ତ ଘରୁ ବିଦା କରିଦେଇଛନ୍ତି, ବ୍ୟାଗଟା ନେଇ ପଳେଇ ଆସିଛନ୍ତି, ଯାଉଛନ୍ତି କୋଉ ଆଶ୍ରମରେ ରହିବ?
ହଁ।
ମାନେ ବାହା ହବ, ସଂସାର କରିବ, ପିଲା ଛୁଆ ସବୁ କିଛି କଲା ପରେ ଲାଷ୍ଟକୁ ଘରୁ ବିଦା କରିଦେବେ, କହିବେ, "ଯା ପଳା।"
ଆଶ୍ରମ ରହିବା ଶାନ୍ତି ଲାଗିବ।
ଶାନ୍ତି ଲାଗିବ, ଯା ପଳା। ବର୍ଷା ଆସିଲାଣି, କେମିତି?
ଆଶ୍ରମ ରହିବା। ଏ ବର୍ଷା କାହିଁ ମ?
ବ୍ୟାଗରେ କଣ ପୁରେଇଛ ସବୁ?
ବ୍ୟାଗ।
ତ ମାନୁ ବର୍ତ୍ତମାନ ତାଙ୍କର ମାଛ ଭାଜିଲେ, ରୋହି ମାଛ। ଏ ତ ପାଗଟା ପୁରା ଆପଣମାନେ ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି, ଥଣ୍ଡା ପାଗ। ଏଥିରେ ଟିକେ ଆଇଁଷ ନିହାତି ଦରକାର।
ଲାଞ୍ଜଟା ମୋ ପାଇଁ ଆଣିଛ?
ଲାଞ୍ଜଟା ମୁଁ ଖାଇବି।
ନାଇଁ ନାଇଁ।
ହଁ?
ମୁଁ ଭାବୁଛି ମୋ ପାଇଁ ଆଣିଛ ବୋଲି ମୁଁ କେତେ ଖୁସି ହେଇସାରିଲାଣି, କହୁଛି ମୁଁ ଖାଇବି।
କାଇଁ, କଣ ଲାଞ୍ଜରେ ଏମିତି କଣ ଅଛି କି? ଓହୋ, ଟିକେ ବର୍ଡର ପିସ୍ଟା ଅଛି। ଆଁ? ଆଚ୍ଛା, ହଉ ଖାଅ। ବୋଉ କୁଆଡ଼େ ଗଲା?
ବୋଉ ଝିଅ ବଣିଆ କହିଲେଣି, ବର୍ଷା ଆସିଲେ ନାଇଁ କେଜାଣି ତାଦେହରେ।
ଇଏ ମୋ ଝିଅ ଏବେ ସ୍କୁଲରୁ ପଳେଇ ଆସିଲେ। ମା, ଟିକେ ଟାଟା କରିଦେଲ। ଆଉ କ'ଣ କହିବ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ, କ'ଣ କହିବ?
ଆସନ୍ତା କାଲି ଆମ ଗୀତଟି ପଡ଼ିବାକୁ ଯାଉଛି। ସେ ଗୀତକୁ ଲାଇକ୍ କରିବା, କମେଣ୍ଟ କରିବା, ସେୟାର କରିବା।
କେତେଟାରେ ତ କହିଲନି, କୋଉ ଚ୍ୟାନେଲ ତ କହିଲନି।
ଚ୍ୟାନେଲ ନା ଜାଣିନି।
ଚ୍ୟାନେଲ ଆମେ କହିଦେବା। ତ ପୁପି ବର୍ତ୍ତମାନ ସ୍କୁଲରୁ ଆସିଲା। ମାଲୋ, ବର୍ଷା ବାସ୍ନା ହେଲା। ତମେ କ'ଣ ବିରାଡ଼ି?
ମାମା ଲୋ, ବହି ପତ୍ର ଖାତା କିଛି ଯିବନି।
ପୁପି, କ'ଣ ରଖିଛ?
ଆଉ ଜାତୀୟ ପତାକା ଅଗଷ୍ଟ 15 ପାଇଁ ଦେଇଛନ୍ତି। ଭାରତ ମାତା କି ଜୟ।
ଆଉ ଥରେ।
ଭାରତ ମାତା କି ଜୟ। ଏ ସିଲେଇ ଫିଟା ହବ, ଏ ସିଲେଇ ଫିଟା ହବ।
ଆଚ୍ଛା।
ସିଲେଇ ଫିଟା ହବ।
ସେ ଘରେ ସମସ୍ତେ ଟାଙ୍ଗିବେ।
ବହୁତ ସୁନ୍ଦର ଜାତୀୟ ପତାକା ହେଇଛି। ସବୁ ପିଲାଙ୍କୁ ଦେଇଛନ୍ତି? ତୁମେ ଦୁଇଟା ଆଣିଲନି?
ଦିଟା ଦେବେନି ମତେ।
କ'ଣ କହିଛନ୍ତି କରିବା ପାଇଁ?
କହିଛନ୍ତି ତମେ ସ୍କୁଲକୁ ଅଗଷ୍ଟ 15ରେ ଆସିବନି, ତମେ ଘରେ ବାଉଁଶ ପୋତିକି କରିବ।
ତ ମାନୁ ତାଙ୍କର ରୋଷେଇ ସାରି ଦେଇଛନ୍ତି। ଆଜି ରୋହି ମାଛ ପୁରା ମସଲା ଦେଇକି ବେସର କରିଛନ୍ତି। ଆহ, ପାଗରେ ପୁରା ସତ ନା କ'ଣ?
ଆଉ ସକାଳୁ ଖାଇନି, ଥଣ୍ଡା ବୋଲି ପଖାଳ ଖାଇନି ମାନେ।
ଆଉ ଥରେ କହିଲା, ଆଉ ଥରେ କହିଲା।
ଥଣ୍ଡା ହେଇଛି, ମୁଁ ପଖାଳ ଖାଉନି, ତରକାରୀ କରିସାରିଲି, ଗରମ ଭାତ ଖାଇବି।
ବହୁତ ଦିନ ପରେ କାନ ଏଇ ଜିନିଷଟା ଶୁଣିଲା ରାତିରେ, ଆଉ ସେଇ ଜିନିଷଟା ଖାଲି ସବୁବେଳେ ପାଇଁ ଶୁଭିବ ମୋତେ। ନୁହେଁ, ବହୁତ ଦିନ ହେଲାଣି ମୁଁ ପଖାଳ ଖାଇନି। ପୁପି, ପଳେଇ ଆସ ଖାଇବା। ଆସ ଆସ ଆସ। କ'ଣ ହେଲା କି ମା?
ତରକାରୀ ଲୁଣ ପକେଇଛି?
ହୁଁ?
ଲୁଣ ପକେଇଛି।
ପକେଇନ କି?
ହଁ, ମୋ ମନେ ଅଛି। ପୁପୁଟା ଦେଖିଲୁ ବା।
ତ ଭୁଲି ଯାଇଛନ୍ତି ମାନୁ ଲୁଣ ପକେଇବା ପାଇଁ।
ପଡିଛି।
ପଡ଼ିଛି ନା?
ହଁ।
ପୁରା ଯତ୍ନର ସହ ରାନ୍ଧିଛନ୍ତି ଆଜି ମାନୁ।
ଲାଞ୍ଜଟା ମୋର।
ଲାଞ୍ଜଟା ପୁପିର, ମୁଣ୍ଡଟା ମୋର। ଏଇଆ ତ ତୁମେ। ତ ବର୍ତ୍ତମାନ ଖାଇବାଟା ଆରମ୍ଭ କରିଦେବା। ଦେଖିବା ଆଜି କ'ଣ କେମିତି ହେଇଛି ତରକାରୀ। ଆଉ ଏଇଟା ପୁରା ଦେଶୀ ମାଛଟା, ରୋହି ମାଛ, ଦେଶୀ ରୋହି ମାଛଟା। ଜୀବିତ ଥିଲା, ମୁଁ ଆଣିଥିଲି, ବଞ୍ଚିଥିଲା ସତ।
ଭଲ ଲାଗିଲା, ମୁଁ ଖାଇଦିଆ।
ଦେଖିବା ଆଜି କ'ଣ କେମିତି ହେଇଛି।
ଗରମ ତ ଅଛି, ଯାହା ଖାଇଲେ ବାମ୍ଫ ବାହାରିବ ପେଟରୁ ପାଟିରୁ।
ବହୁତ ବଢ଼ିଆ ହେଇଛି।
ଖଟା ହେଇଗଲା କି?
ନା।
ଖଟା ଟିକେ ହବା ଦରକାର। ପାମ୍ପଡ଼ ପୋଡ଼ା ଖାଇବ? ପାମ୍ପଡ଼ ପୋଡ଼ା ଖାଇବ?
ଖାଇକି ଦେଖିଲେ କେମିତି ଲାଗିବ।
ମଜା ହେଲା। ମତେ ପ୍ରବଳ ଭୋକ।
ଆମର ମାଛ ଭଜା ପଖାଳଟା ପ୍ରାୟ ଖିଆଯାଏ ସବୁବେଳେ ପାଇଁ। ଯେତେବେଳେ ଆଇଁଷ ଆସେ, ଆଗେ ପଖାଳ ସାଙ୍ଗେ ମାଛ ଭଜା। ଯେଉଁ ଥଣ୍ଡା ହେଇଯିବାରୁ ସମସ୍ତଙ୍କୁ, ଆମ ଘର ପରିବାର ସାରା ଥଣ୍ଡା ସମସ୍ତଙ୍କୁ ହେଇଛି। ଆମେ ମଝିରେ 2-3 ଦିନ ଟିକେ ଏପଟ ସେପଟ ହେଇଗଲୁ, ବାହାରକୁ ପଳେଇଲୁ।
ମୁଁ ପଖାଳ ଖାଉନି।
ତାପରେ ଓଦା ହେଇଗଲୁ। ତାପରେ ମାନୁକୁ ବି ଥଣ୍ଡା, ଝିଅକୁ ଥଣ୍ଡା, ସମସ୍ତେ ମେଡ଼ିସିନ ଖାଉଛନ୍ତି। ମୋତେ ଥଣ୍ଡା ହେଇକି ଛାଡ଼ି ଯାଇଛି। ସେଥିପାଇଁ ଆଜି ପଖାଳ ଖିଆ ହେଲାନି, ମାଛ ତରକାରୀ ସାଙ୍ଗରେ ଗରମ ଭାତ। ଆଉ ବହୁତ ସୁନ୍ଦର ହେଇଛି ଖାଇବା।
ସୋରିଷ ମସଲା ଦେ ମାଛ ଝୋଳ।
ଏଇଠି ଝରଣା କୁଆଡ଼େ କୁଆଡ଼େ ଯାଇଛି ହେଲେ ଆମେ ଜାଣିନୁ।
ବର୍ତ୍ତମାନ ଆମର ଆଜ୍ଞା।
ଖାଲି ଗୋଟେ କାମ କରୁଛୁ। ଆଉ ଦୁଇଟା ଖାଲି ସର୍, ଖାଲି ଦୁଇଟା।
ଆସ। ଇଏ ହେଲା ଆମର ସୁକାନ୍ତ ସାର୍ଙ୍କ ଆସିଷ୍ଟାଣ୍ଟ।
ଅଲଗା ପ୍ରକାର କୋରିଓଗ୍ରାଫି କରୁଛନ୍ତି କୋରିଓଗ୍ରାଫର।
ମିସ୍ ମୋନାଲିସା।
ମିସ୍ ମୋନାଲିସା।
କଷ୍ଟ କଲେ କୃଷ୍ଣ ମିଳେ ଆଉ ଗଭର୍ଣ୍ଣମେଣ୍ଟ ଜବ୍ କଲେ ରାଧା।
ପୁଷ୍ପା ମୁଣ୍ଡେଇ ପଳେଇବେ ବା, ପୁଷ୍ପା ମୁଣ୍ଡେଇ ପଳେଇବେ।
ଆମେ ନେଇଯିବୁ।
ଚାଲ ଚାଲ ଚାଲ।
ଏ ଭାଇ, ଆସ ରେ। ମୁଁ ବାଇକ୍ ଯାଉଛି।
ସାର୍ ବସନ୍ତୁ।
ସଦାବେଳେ ଚଷମା ମୋ ସାମ୍ନାରେ ପିନ୍ଧିକି ପଳଉଛି, ବେକାର କଥା ନୁହଁ, ବେକାର କଥା ନୁହଁ। ପିନ୍ଧିଲେ କିଛି ଲାଭ ନାହିଁ।
ଆଉ ଦୁଇଟା ଜିନିଷ ଅଛି।
ନା କିଛି।
ଦିଦି, ଭୋକ କଲାଣି କି?
ସେଟା ନେବି।
ଭାଇ, ଆସ ବସ।
ତ ଆମେ ଏବେ ବର୍ତ୍ତମାନ ବାହାରିଲୁ, ପାହାଡ଼ ସେପଟକୁ ଯିବୁ। ପାହାଡ଼ ସେପଟରେ ଗୋଟେ ବଢ଼ିଆ ସୁନ୍ଦର ଲୋକେସନଟି ଅଛି। ସେଠି ପହଞ୍ଚିଲା ପରେ ଝରଣା, ପାହାଡ଼ ଝରଣା, ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଲୋକେସନ। ଆମେ ତ ଜାଣିନୁ, ସାର୍ କହୁଛନ୍ତି ନେଇକି ଯିବା ପାଇଁ। ଆଉ ସାର୍, ଭଲ ଲୋକେସନଟା ଏଇଟା।
ହଁ, ଭଲ ୱାଟରଫଲଟା। ଏଇ ଯୋଉ ପାଣି ଆସୁଛି।
ସେଇ ୱାଟରଫଲ୍।
ସତ ବନ୍ଧେଇ ଦେଇକି ଆସିବା।
ଆଜ୍ଞା।
ବନ୍ଧେଇ ଦେଇକି ଆସିବା।
ସେଠି ଆମେ ଏଇନା ପିକନିକ୍ କରତେ ଯାଉଛୁ। ଏଇନା ସେଠି ଆମେ ଯେ ଖାଇବୁ, ଦେଖିବୁ କଣ ହଉଛି।
ସେଠି ମାନେ ସୁଇମିଂ ପୁଲ ବି ଅଛି and ସେଠି ମାନେ
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ପାହାଡ଼ଟେ। ତ ବହୁତ ସୁନ୍ଦର ଜାଗା।
ନେଇକି ଯାଉଛି ଗାଧେଇବା ପାଇଁ। ଝରଣା ଟିଏ ଝର ଝର କରି ବହି ଯାଉଥାଏ।
ତ ବହୁତ ସୁନ୍ଦର ଜାଗା ଦେଖନ୍ତୁ। ଆଉ ମୁଁ ବର୍ତ୍ତମାନ ଏବେ ଏଠି ଖିଆପିଆ ହେବ, ତାପରେ ଯାଇ ସୁଟିଂ ଆରମ୍ଭ ହେବ।
ଖାଇବା ଖେଳ ଛୁଟି ହେଲା, ଖାଇବା
ଖେଳ ଛୁଟି।
ଖେଳ ଛୁଟି।
ବର୍ତ୍ତମାନ ଖେଳ ଛୁଟି।
ତାକୁ ତମ ମୁଣ୍ଡ ଉପରେ ରଖିଦେଇଛି ଉପରେ।
ଆସିଷ୍ଟାଣ୍ଟ ଡାଇରେକ୍ଟର ମାନେ ଆଉ ପୁଣି କିଛି କମ୍ପ୍ରମାଇଜ ହିଁ ନାହିଁ।
ଆସିଷ୍ଟାଣ୍ଟ ଡାଇରେକ୍ଟର କିଛି ବି କାମ କରୁନା, କପଡ଼ା ଧୋଇବେ, ପ୍ଲିଜ ହେଲ୍ପ।
ସାର୍, ମୁଁ କହିନି ହେଲ୍ପ ମି ଭାଇ।
ଭାଇ, ସେ ଖୁସିରେ ଟିକେ ହସି ଦିଅ।
ଆମେ ନିଶ୍ଚୟ ହସିବୁ ଯେ।
ଖାଇସାରିଲା ପରେ ହସିବ।
ଖାଇସାରିଲା ପରେ ଦାନା ଧରନେ କନା ନାହିଁ।
କକ।
ଏ ପୁଷ୍ପା।
ତ ଏଥିରେ ସାଧା ଆସିଛି ଆଉ ଆଇଁଷ ବି ଆସିଛି। ଭାଇଙ୍କର ବାଘ ନେଇ ପଳେଇଲା ଖାଦ୍ୟଟାକୁ।
ଖାଇସାରିଲୁ ତ?
ବହୁତ ଲଙ୍ଗରେ ଅଛି।
ଆମେ ସେଠି ବସିପାରିବାନି?
ଆଜ୍ଞା, ଆରାମସେ।
ଗୋଟେ ଜାଗାରେ ବସିପଡ଼ିବା ଆମେ ସମସ୍ତେ ଆଉ।
ଡାଇରେକ୍ଟ ଏଠି ଟୋକର ପିଣ୍ଡା ନହେଲେ ଆଉ କାମ ଦେବନି।
ଓହୋ।
ମୁଁ ହାତ ଧୋଇ ଆସେ ଟିକେ, ତାପରେ ମୁଁ ବାଢ଼ିକି।
ସେଇ ହାତରେ ତ ଖାଇବ, ଧୋଇବ କାହିଁ?
ଖାଇବାରେ ବାରେ।
ଏଇ ଝିଅ, ବୁଡ଼ି ଯିବୁ। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଝରଣା।
भगवान को पता है।
ତ ମାନୁଙ୍କୁ ବହୁତ ଚିନ୍ତା, କେତେବେଳେ ସେ ଖାଇବେ। ତ ତଳେ ଗଡ଼ି ଗଲେଣି ଖାଇବା ପାଇଁ।
ଗୋଟେ ନେଇକି ପଳେଇଲି, ମୁଁ ହଇରାଣ ହେଲି, ମତେ ଯାଇକି ଆଣିତେ ହବ।
ଭୋକ ଲାଗିଲାଣି, ମୁଁ କହୁଛି।
ଏଇଠି ନେଇକି ବସି ସେଠି ଖାଉନା।
ନଉନାହାନ୍ତି, କିଛି ଅସୁବିଧା ନାହିଁ।
ହାତରେ ନେଇଯାଅ। ଝିଅ, ଏଇଠି ବସି ପଡ଼ିଲ।
ଡାଇରେକ୍ଟ ଘର।
ଭାଉଜ ସାଙ୍ଗରେ ବସିଯାଅ। ହଁ, ଏଇଠି ବସିକି ଖାଇଦିଅ। ଏ ତ ଜାଗା ସେ, ଆଉ ଏମିତିଆ ଜାଗାରେ ହିଁ ସୁଟିଂ କଲେ ଆଉ କ'ଣ ତୁମ ପାଇଁ କୋଉଠି ଚେୟାର ଟେବୁଲ ବ୍ୟବସ୍ଥା ହବ?
ହଁ।
ତ ମାନୁ ବର୍ତ୍ତମାନ ପଳେଇଲେ ଧୋଇ ହେବା ପାଇଁ।
ସାର୍ ଟେକ, ସାର୍ ଟେକ, ପୁରା ଓଦା କରିଦେଲେ।
ଗୋଟେ ଜାଗାରେ ଦେଇଦେଇଛି।
ମାନେ ଭାଲୁ ଆସୁଛନ୍ତି ଉପରୁ ଖସି ଖସି। ଭାଇ, ତୁମେ ଯେମିତି ହେଲା ଆମେ ଭାବିଲୁ ଭାଲୁ।
ऊपर तक गया था मैं, पसीने से भीग गया एकदम।
ଦିଦି, ତୁମେ ସେଠି ଏକୁଟିଆ ଏକୁଟିଆ ବସି ଖାଉଛ ନା? ଦିଦି ତାଙ୍କର ଏଠି ଏକା ଏକା ବସି ଖାଉଛନ୍ତି, ଗଳି ପଡ଼ିବ। ତ କାନରେ ଦିଦି ଗୋଟେ ଫୁଲ ଗୁଞ୍ଜି ଦେଇଛନ୍ତି, କାହାର ଦୃଷ୍ଟି ଲାଗିବନି ବୋଲି। ଝିଅ, ମନ ଦୁଃଖ କାହିଁ? ମୋବାଇଲ ଗଳି ପଡ଼ିବ। ଝିଅ ମୋନାଲିସା ରହିଲେ ଆଜି।
ନା ନା, ମୁଁ ବୋଉ କାନ୍ଦିବ ନା ନା, ମୁଁ ବୋଉ କାନ୍ଦିବ।
ମୁଁ ମାଉସୀଙ୍କୁ ବୁଝେଇଦେବି ଆଉ, ମୁଁ ହଜିଗଲେ ସିଆଡ଼େ ଆଉ।
ମାନେ ତମ ନାଁଟା ଲିସା ଖାଲି?
ମୋ ନାଁ ଲିସା।
ମୋ ନାଁ ଲିସା ନା?
ତମ ସିରିଏଲ କାମ ଆଉ କୋଉ ଦିନ ଅଛି କି?
ଲିସା ଖାଲି।
ସିରିଏଲ କାମ କ'ଣ କାଲି ଅଛି?
ବୋଧେ କାଲି ଅଛି। ଆଜି ହେଇଥାନ୍ତା, ଆଜି ହେଲାନି। କାଲି ହୋଲି ନାଇଟ୍ ହେଇଥିଲା ବୋଲି ଆଜି ହେଲାନି।
सीरियल काम करते हो उड़िया में?
ତାଙ୍କ ନାଁଟା ଖାଲି ଲିସା।
ଭାଉଜ, ଭାଉଜ।
ତାଙ୍କ ନାଁ ଲିସା।
ହଁ।
ବ୍ୟାଗରେ ରଖିଦିଅ।
ସେଇଟା ନାଇଁ ନା, ମୋ ନାଁ ଲିସା।
ମୋ ସରିଗଲା।
ମୋନାଲିସା କାହିଁ ଛାଡ଼ି ଚାଲିଗଲେ ମତେ?
କିଏ ଛାଡ଼ିକି? ଠିକ ଅଛି।
ହାଇ ଫ୍ରେଣ୍ଡସ୍, ଏବେ ଝରଣା ପାଖରେ ସୁଟିଂ ଚାଲିଛି।
ଆସିକି ଆପଣଙ୍କୁ ଭଲ ଲାଗୁଛି ନା ନାହିଁ ଲୋକେସନ୍?
ଖୁସି ପୁରା।
କ'ଣ ଖାଇଲେ ଆଜି?
ଖୁସି କଣ, ଚିକେନ ଖାଇଛୁ, ଗୋଟେ ଘାଣ୍ଟ ହେଇଥିଲା ତାକୁ ଖାଇଛୁ, ଆଉ ଡାଲି, ଖଟା।
ଆଉ ଟିଫିନ୍ କ'ଣ କଲେ?
ଟିଫିନ୍ ଖାଇଥିଲୁ, ଇଟଲି ଖାଇଥିଲୁ ଆଉ ଡାଲି ବରା।
ଆମେ ଷ୍ଟାର୍ଟ କହିବୁ, ଗୀତ ଦବ।
ଗୋଟେ ଚଟଣି ଖାଇଥିଲୁ।
ହଁ।
ଆଉ କଣ ସମ୍ବର।
ମୁଁ ଷ୍ଟାର୍ଟ କହିବି।
Thank you.
Welcome.
ଭାଇ, ତୁମର କ'ଣ ଆଗ ପଟେ?
ଆଗ ପଟେ, ଆଗ ପଟେ, ପଛ ପଟେ, ଆଗ ପଟେ, ଆଗ ପଟେ, ପଛ ପଟେ।
ପ୍ରବଳ ଝିଅ, ପ୍ରବଳ ଝିଅ।
ଭାଇ ବହୁତ ଖୁସିରେ ଅଛନ୍ତି।
ଆସ୍ତେ ଆସ୍ତେ।
ମୋ ପାଇଁ।
ଫଟୋ ପାଇଁ।
ଆଚ୍ଛା, ଫଟୋ ପାଇଁ, ଫଟୋ ପାଇଁ ସାର୍ ଓଦା ହେଇଗଲେ, କାହିଁକି ନା ଫଟୋ କିଛି ଉଠା ହେଲା ଥମ୍ବନେଲ୍ ପାଇଁ।
ୟେସ୍।
ଭାଇ, ତୁମର ଆଗ ପଟ। ଭାଇ, ଟିକେ ହସି ଦିଅ।
ମାନେ ଏଟା କି ଜଣା, ସେଟା ବହୁତ ମିଠା ଥିଲା, ଏଟା ଖଟା ମିଠା ମିକ୍ସଟା।
ଏଇଟା ତାହେଲେ ସାର୍ ଭଲ ଲାଗୁଛି କହୁଛନ୍ତି।
ମାନେ ଏଟା ଖଟା ମିଠା ମିକ୍ସଟା, ଏଟା ଆମର ତ ପସନ୍ଦ ଟିକେ।
ଖଟା ମିଠା।
ଚାଲ ଚାଲ, ଆହୁରି ବହୁତ ସର୍ଟ ଅଛି।
କ'ଣ ଏ ଫଳର ନାଁ?
ଏଟା କୁସୁମ।
କୁସୁମ। ତ ଆହୁରି ଭଉଣୀ ବାହାର କଲେଣି ଫଳ, କୁସୁମ ଫଳ। ଏଇଠି ଗୋଟେ ରଖିଲେ। ହଁ, ଭାଇ, ଆଉ ଗୋଟେ ବିସ୍କୁଟ ଦିଅ। ମାନୁ, ଗୋଟେ ବିସ୍କୁଟ ନିଅ ଏଠୁ, ବିସ୍କୁଟ ନେଇ ଦିଅ ତାଙ୍କୁ। ଏ 10 ଟଙ୍କିଆ ଦୁଇଟା ନିଅ। ଆ ଆ ଆ, ଏ କିଛି ନାହିଁ, ମୁଁ ଦେଇଛି, ସେ କିଛି କରିବେନି, କିଛି କରିବେନି। ତୁ ଗଦା କରିଦେ ନା ଏଠି।
ସିଏ ଗୋଟେ ନେଇଛନ୍ତି।
ମୁଁ ଆସିଥିଲି, ଗୋଟେ ଦେଇଥିଲି ନା। ପକେଇଦେ, ସେ କାମୁଡ଼ା କାମୁଡ଼ି ହେବେନି, ସବୁ ଖାଇବେ ମିଶିକି, ପକା।
ତ ଆଙ୍କ ବଡିଗାର୍ଡ ନା କଣ?
ଲାଗିଗଲା।
ଆରେ ଧୀରେ ପକାଅ।
ବିସ୍କୁଟର ବାରିଶ ହଉଛି ଏଠି, କୁକୁରମାନଙ୍କୁ ଦିଆହଉଛି ଖାଦ୍ୟ।
ସାର୍ ଆଜି ବୁଲେଇ ବୁଲେଇ ଆମକୁ ଆଜି ପୁରା ହଇରାଣ କରିସାରିଲେଣି। ଦିଦି, ତୁମ ଗାଁକୁ ନବ ନା ଆମକୁ ବୁଲେଇବାକୁ? ନବ? ଦୁଇ ଜଣ ଯିବୁ ନା ଏକୁଟିଆ ଯିବି?
चलो चलो चलो, लेट ହେଲାଣି, चलो दृष्टि, चलिए चलिए, लेट हो रहा।
ତ ମୋନାଲିସା ତାଙ୍କର ଆଗୁଆ ପଳେଇ ଆସିଛନ୍ତି ଗାଡ଼ି ପାଖକୁ। ପଥର ଫୋପାଡ଼ିବି, ଗଛରେ ବସେଇଦେବି ଟେକିକି।